ଓଡ଼ିଶା ସଂଗଠନ ବାବଦରେ ମୋର ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ବଦଳି ତାଙ୍କୁ ପରିବର୍ତ୍ତନ କରିବା ଠିକ୍ ହେବନି। ଆସନ୍ତା ଦିନରେ ଆମର ଅଛି ଅର୍ବାନ୍ ଇଲେକ୍ସନ୍ ଅଛି। ଆମର ତଳ ସ୍ତରକୁ ଯାଇକରି ବୁଥ୍ ସ୍ତରରେ ଆମେ ସଂଗଠିତ କରିବା ଦରକାର। ଯେ ଲିଡରକୁ ଚେଞ୍ଜ କଲେ ସଂଗଠନ ହେଇଯିବ ସେ କଥା ନୁହଁ। ଲିଡରକୁ ଚେଞ୍ଜ ନ କରି, ପରିବର୍ତ୍ତନ ନ କରି ଆପଣ ନିରଞ୍ଜନ ପଟ୍ଟନାୟକ ଏକା ରୁହନ୍ତୁ ଏବଂ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁ ମିଡ଼ିଲ୍ ମ୍ୟାନ୍ ଯେଉଁ ଅଛନ୍ତି, ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହଉ କି ବିଭିନ୍ନ ସ୍ତରରେ ଯେଉଁ ପଦପଦବୀରେ ଅଛନ୍ତି, ସେମାନେ କେମିତି କଂଗ୍ରେସ ବଞ୍ଚିବ ସେ କଥା ଚିନ୍ତା କରନ୍ତୁ। ଆଉ କଂଗ୍ରେସ ବଞ୍ଚିଲେ ତାଙ୍କେ ବଞ୍ଚିବେ, କଂଗ୍ରେସ ବଞ୍ଚିଲେ ଆମେ ବଞ୍ଚିବୁ। ଯଦି କଂଗ୍ରେସକୁ ଡୁବେଇ ଦେବା ପାଇଁ ଯିଏ ଚିନ୍ତା କରିବ ସିଏ ଭଲ ନୁହେଁ। ଆଜି ଆମେ କଂଗ୍ରେସ ହାରିଛୁ କେବଳ ଗୋଡ଼ ଝିକିବା କାରଣରୁ, ଗୋଡ଼ ଝିକିବା କାରଣରୁ ଆଜି ଆମେ ହାରୁଛୁ। ଯଦି ସମସ୍ତ ନେତାମାନେ ଏକଜୁଟ ହେବେ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ, ଏଇଠି ତିଳେ ମାତ୍ର ସନ୍ଦେହ ନାହିଁ। ଗ୍ରାମାଞ୍ଚଳରେ କଂଗ୍ରେସ ଲୋକ ଅଛନ୍ତି, କର୍ମୀ ଅଛନ୍ତି, ଭୋଟର୍ସ ଅଛନ୍ତି। ଖାଲି ଆମର ଝିକା ଟଣା ପାଇଁ ବୋଲିକିରି କର୍ମୀମାନେ ଏପଟ ସେପଟ ହେଉଛନ୍ତି, ଭୋଟର୍ସ ଏପଟ ସେପଟ ହେଉଛନ୍ତି। ଏମାନେ ଯଦି ଠିକ୍ ରହିବେ ନେତାମାନେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ। ଶୁଣନ୍ତୁ, ଶରତ ବାବୁ ଜଣେ ସିନିୟର ଲୋକ, ସିଏ କ'ଣ କହିଲେ ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ଠିକ୍ ହେବନି, ଠିକ୍ ହେବନି। କିନ୍ତୁ ଯେ ଶରତ ବାବୁ ହେରିକା ସବୁ ଗୋଟେ ହୁଅନ୍ତୁ, ଶରତ ବାବୁ, ନିରଞ୍ଜନ ବାବୁ, ଜୟଦେବ ବାବୁ, ଏମାନେ ସବୁ ଗୋଟେ ହୁଅନ୍ତୁ। ଗୋଟେ ହେଲା ପରେ ନିଶ୍ଚିତ କଂଗ୍ରେସ ବ୍ୟାକ୍ କରିବ, ତିଳେ ମାତ୍ର ସନ୍ଦେହ ନାହିଁ। ଶୁଣନ୍ତୁ, ମୋତେ ସୁଯୋଗ ଅଛି ନା ନାହିଁ ମୁଁ ଜାଣିନି, ମୁଁ ମିଟିଂ ଆଟେଣ୍ଡ କରିବି କି ନାହିଁ ମୁଁ ଜାଣିନି। ମୁଁ ଗୋଟେ କମିଟିରେ ଯାଉଛି, ଗୋଟେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ କମିଟି, ଦେଖାଯିବ କ'ଣ ହେଉଛି। ନିରଞ୍ଜନ ବାବୁ ଖାଲି ବୁଝାସୁଝା କରି କରି ନେତାମାନଙ୍କୁ ତା ଟାଇମ୍ ପାସ୍ ହେଇଗଲା। ଆଗର ତା ଘର ବୁଲିକିରି ସମସ୍ତଙ୍କୁ ସେଟିଂ କରିବା ତାଙ୍କ ଟାଇମ୍ ପାସ୍ ହେଇଗଲା। ତାଙ୍କ ସମୟ ମିଳିଲାନି, ଏତେ କମ୍ ସମୟରେ ସେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସମୟ ମିଳିଲାନି। ଯେହେତୁ ବହୁତ ଦିନ ଅଛି, ସମୟ ପାଇବେ, ସମୟ ବହୁତ ସମୟ ଅଛି, ପାଇବା କଥା।